ମୁଁ ସନ୍ତୋଷ ମହାରଣା, ଶିଶୁ ବିହାର ବିଦ୍ୟାଳୟର ପ୍ରଧାନ ଗୁରୁଜୀ। ଆମ ବିଦ୍ୟାଳୟର ପ୍ରତ୍ୟେକ ବର୍ଷ ବ୍ୟବସ୍ଥା ଅନୁସାରେ ବାର୍ଷିକ ମାତୃ ପ୍ରଶିକ୍ଷଣ ଶିବିର ବିଦ୍ୟାଳୟ ତରଫରୁ ଆୟୋଜନ କରାଯାଏ, ଯେଉଁଥିରେ କି ଶ୍ରେଣୀ ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଏବଂ ଶିଶୁ ବାଟିକାର ମା ମାନେ ଅଂଶଗ୍ରହଣ କରନ୍ତି। ଏବଂ ମୋର ମୂଳ ଉଦ୍ଦେଶ୍ୟ ହେଉଛି ମା ମାନଙ୍କ ଭିତରେ ମାତୃତ୍ୱର ଭାବନା ଏବଂ ସଂସ୍କାର ଧର୍ମୀ କରେଇ ଆମେ ଆମ ପୂଜ୍ୟ ପୂଜା, ଆମ ସଂସ୍କୃତିକୁ ବଞ୍ଚେଇବା ଏବଂ ଶିକ୍ଷା ସହିତ ଯେମିତି ସଂସ୍କୃତି ବଞ୍ଚି ରହିବ, ସେଥିପାଇଁ ମା ମାନଙ୍କ ଭିତରେ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ପ୍ରତି ଶିକ୍ଷାବର୍ଷରେ କରାଯାଏ। ଏଥିରେ ଉଭୟ ଶୈକ୍ଷିକ ଏବଂ ବ୍ୟବସ୍ଥାଗତ ଭାବରେ ଅନେକ ଗୁଡ଼ିଏ ପ୍ରଶିକ୍ଷିତ କାର୍ଯ୍ୟ କରାଯାଏ। ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ତେଣୁ ମାଟିଏ ଶିଶୁ ପାଇଁ ନିହାତି ଅପରିହାର୍ଯ୍ୟ ତାର ଗଢ଼ି ଶିଶୁର ଗଠନ ପାଇଁ। ତେଣୁ ବିଦ୍ୟାଳୟ, ଅଭିଭାବକ ଏବଂ ଗୁରୁଜୀ ଗୁରୁମା ଏ ସମସ୍ତେ ଗୋଟେ ସ୍ୱର୍ଣ୍ଣିମ ଚତୁର୍ଭୁଜ ଭଳି କାମ କରନ୍ତି। ଏହାକୁ ଆମେ ଆଧାର ରଖି ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ଆୟୋଜନ କରୁ। ହେଲା, ଆଉ କଣ?
ମୁଁ ସ୍ନିଗ୍ଧା ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷା ତଥା ପ୍ରାଧ୍ୟାପିକା, ଇଂରାଜୀ ବିଭାଗ। ଆଜି ଶିଶୁ ବିହାରର ମାତୃ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇ ମୋତେ ବହୁତ ଆନନ୍ଦିତ ଲାଗିଲା, ଖୁସି ହେଲି। ମା ମାନଙ୍କର ସନ୍ତାନ ବଢ଼େଇବାରେ, ସନ୍ତାନକୁ ସଂସ୍କାର ଦେବାରେ, ସନ୍ତାନକୁ ଗୋଟେ ସୁନାଗରିକ ଭାବରେ ଗଢ଼ି ତୋଳିବାର ଯେଉଁ ଗୁରୁଦାୟିତ୍ୱ ଅଛି, ସେଇ ଗୁରୁଦାୟିତ୍ୱକୁ ମନେ ପକେଇ ଦେବା ପାଇଁ ଶିଶୁ ବିହାରର ପ୍ରଧାନ ଗୁରୁଜୀ ତଥା ଗୁରୁଜୀ ଗୁରୁମା ମାନଙ୍କର ଏ ପ୍ରୟାସ ହେଉଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏ ଅଭିନବ ପ୍ରୟାସ। ମା ମାନଙ୍କ ବ୍ୟତିରେକ ପିଲାମାନଙ୍କୁ କେବେ ବି ବିଦ୍ୟାଳୟ ସ୍ତରରେ ସବୁ ଶିକ୍ଷା ଦିଆଯାଇ ନପାରେ। ତେଣୁ ଏମିତି ଗୋଟିଏ ଆଧ୍ୟାତ୍ମିକ ପରିବେଶ ଭିତରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଘ୍ନ ବିନାଶକ ଗଣନାଥ, ସୃଷ୍ଟିର ଆଦିଧ୍ୱନି ଓଙ୍କାର, ବୁଦ୍ଧି ଜ୍ଞାନଦାତ୍ରୀ ମା ସରସ୍ୱତୀ, ଜନ୍ମ ମାଟି ଉତ୍କଳ ଜନନୀ ଭାରତ ମାତାର ବନ୍ଦନା ଗାଇ ଏ ସଭା କାର୍ଯ୍ୟକୁ ଆରମ୍ଭ କରାଯାଇ ମା ମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ପ୍ରବଣ ପ୍ରତିଯୋଗିତାର ବିଷୟବସ୍ତୁମାନ ଉପସ୍ଥାପନ କରାଯାଇଥିଲା ଏବଂ ମୋତେ ଏଥିରେ କିଛି କହିବାର ସୁଯୋଗ ମିଳିଥିଲା, ମା ମାନଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା, ଗୁରୁଜୀ ଗୁରୁମା ମାନଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା। ସେମାନଙ୍କର ସ୍ୱପ୍ନକୁ ମୁଁ ଦେଖିପାରୁଥିଲି, ଅନୁଭବ କରିପାରୁଥିଲି ଏବଂ ଭଗବାନଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ସ୍ୱପ୍ନ ସାକାର ହଉ, ବାସ୍ତବ ରୂପାୟନ ହେଉ, ଏ ଶିଶୁ ବିହାରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଧନ୍ୟବାଦ।